ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଜି ଆମେ ଆଲୋଚନା କରିବା ଯେଉଁ SC ST development ତରଫରୁ ଆସୁଥିବା ଟିଚର୍ ନିଯୁକ୍ତି ସମ୍ପର୍କରେ, ଯେଉଁଟାର ଡେଟ୍ ପୁଣି ଘୁଞ୍ଚି ଯାଇଛି, ଯେଉଁଟା ଆରମ୍ଭ ହେବ 1/8/2024ରୁ ଏବଂ ଏଣ୍ଡ ଡେଟ୍ ଆପଣମାନଙ୍କର ରହୁଛି 25/8/2024। ତ ଏଇଟା ଆଉ 1/8ରେ ହେବ ମୋତେ କାହିଁ ଜଣାପଡ଼ୁନି, କାରଣ ପୂର୍ବରୁ ଦୁଇଥର ତିନିଥର ଘୁଞ୍ଚିଲାଣି। ଆପଣମାନେ ଦେଖିପାରିବେ ଯେ ଫାଷ୍ଟ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବାକୁ ଥିଲା 12/6/2024ରୁ। ପୁଣି ସେଟା ଅସୁବିଧା ଯେତେବେଳେ ହେଲା, ମାନେ ପୁଣି ଘୁଞ୍ଚେଇଲେ, କହିଲେ 1/7/2024ରେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆସିଯାଇଛି ଆପଣମାନଙ୍କର 1/7 ହେବା ପାଇଁ ଯାଉଛି, ଆଜି 29 ତାରିଖ। ତ ପୁଣି କହିଦେଲେ କି ନା, ଏବେ ହେଇପାରିବ ନାହିଁ, 1/8। 1/8 ଆସିବା ପରେ ପୁଣି ଆପଣମାନଙ୍କର 1/9କୁ ଘୁଞ୍ଚିବ କି ଆଉ କ'ଣ ଘୁଞ୍ଚିବାକୁ ଅଛି ଜଣା ନାହିଁ। ନୂତନ ଗଭର୍ଣ୍ଣମେଣ୍ଟ ଆସିଲା, ଭାବିଲେ ସମୟରେ ସବୁ କିଛି ହେବ, କିନ୍ତୁ ପ୍ରାୟତଃ ଘୁଞ୍ଚି ଘୁଞ୍ଚି ଯାଉଛି। ପରୀକ୍ଷା କଥା ଛାଡ଼ନ୍ତୁ, ପରୀକ୍ଷା ଆପ୍ଲାଏ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ଆପ୍ଲାଏ ଏବେ ଷ୍ଟାର୍ଟ ହେବ, ଏକ୍ଜାମ୍ କେବେ ହେବ, ସେଇଟା ପାଇଁ 5 ବର୍ଷ ପାଖାପାଖି ଲାଗିପାରେ କି ଅଧିକା ମଧ୍ୟ ଲାଗିପାରେ।